ପହରଦିନ ରାତିରେ କଥା ହୋଇଥିଲେ ମୋ ପୁଅ ସହ, ତାପରେ ନମ୍ବର ସୁଇଚ୍ ଅଫ୍ ଆସିଥିଲା। ଏବେ ମୋ ପୁଅର ମରିବା ଖବର ପାଉଛି। ଏ କଥା ପୁଅକୁ ହରାଇଥିବା ମା ଜଣକ କହୁଛନ୍ତି। ପାରଳାଖେମୁଣ୍ଡି ନଗରମପଲ୍ଲୀ ସାହି ଅଞ୍ଚଳର ଏକ ଭଡ଼ା ଘରୁ ଜଣେ ଯୁବକର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଜଗଦୀଶ ମାଲେକାଙ୍କ ଘର ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ମାଛଖୁଣ୍ଟି ଗାଁରେ ହୋଇଥିବା ବେଳେ ସେ ଗତ କିଛିଦିନ ହେଲା ପାରଳାଖେମୁଣ୍ଡିରେ ପରିବାର ସହ ରହି ଡ୍ରାଇଭର ଭାବେ କାମ କରୁଥିଲେ। ହେଲେ ସେ ରହୁଥିବା ଘର ବନ୍ଦ ରହିଥିବା ବେଳେ ଆଜି ସକାଳୁ ସେହି ଘର ଭିତରୁ ଦୁର୍ଗନ୍ଧ ଆସୁଥିଲା। ଏହାପରେ ଘର ମାଲିକ ପାରଳାଖେମୁଣ୍ଡି ଥାନାରେ ଜଣାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଗଦୀଶଙ୍କ ମୃତଦେହ ପଡ଼ିଥିବା ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଜଗଦୀଶଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଜଗଦୀଶଙ୍କ ମା କହିଛନ୍ତି ଯେ ଜଗଦୀଶ ପୁଟାସିଂ ଥାନା ଅଣ୍ଡ୍ରାସିଂ ଗାଁର ଏକ ଝିଅକୁ ପ୍ରେମ ବିବାହ କରିଥିଲେ। କିଛିଦିନ ସେମାନେ ଘରେ ରହିଥିଲେ। ହେଲେ ଗତ ପ୍ରାୟ 4 ମାସ ହେଲାଣି ସେମାନେ ପାରଳାଖେମୁଣ୍ଡିରେ ରହୁଥିଲେ। ବିବାହର କିଛିଦିନ ପରଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସେହି ବିବାଦରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ଜଗଦୀଶଙ୍କ ମା ଓ ସମ୍ପର୍କୀୟ ଅଭିଯୋଗ କରିବା ସହ ଏଥିରେ ଜଗଦୀଶଙ୍କ ପତ୍ନୀଙ୍କ ହାତ ରହିଥିବା ଅଭିଯୋଗ କରିଛନ୍ତି।
ଚାକିରି ବୋଲି କରି ଟୋକି କରି ଗିନି ଆଣିଲା, ଟାଉନରେ ରହିବି ବୋଲି, ଆମ ନିଜ ଗାଁରେ ରହିବି ବୋଇଲା। ମୋର ପୁଅ ନିଜ ଘରେ ସମ୍ପର୍କ ବୋଇଲେ ସମ୍ପର୍କ ଥିଲା ଯେ ଆଉ ଗଣ୍ଡଗୋଳ ସେବେ ଦୁଇଟି ଗଲେ ମାଇକିନାକୁ ରଖିଛୁ, ଆର ଫୋନ୍ ନମ୍ବର ରଖିଛୁ, ତାର ଫୋନ୍ ନମ୍ବର ରଖିଛୁ। ହେଲେ ମୋ ପିଲା ଡ୍ରାଇଭରୁ ଆଣ୍ଟିରେ ରଖିବ, ପିଲାମାନଙ୍କର ରଖିବ, ଆଜ୍ଞା ରଖିବ, ମ୍ୟାଡ଼ାମର ରଖିବ, ଟିଚର ରଖିବ, ସମସ୍ତେ ରଖିବ। ତୁ କି ପାଇଁ ସେମିତି ବୋଲି ବୋଇଲେ କି ବୋଲିବି ନାହିଁ। ତତେ କି ଅଧିକାର ପଚାରିବାକୁ? କି ମୋର ମତ ଅଧିକାର ନାହିଁ କି ଆଜ୍ଞା? ହଁ, କି ବୁକିଂ ଗଲେ ଅଧ ରାତିରେ ବାହାରି ପଡ଼ିଲା, 12ଟା ଅଧ ରାତିରେ ବାହାରି ପଡ଼ିଲା। ଗାଁ ମତମ ଯାଇକରି ସେ ଗାଡ଼ି ପଛେ ପଛେ ବାହାରି ପଡ଼ିଲା। ପରଦିନ ରାତିରେ ଏକା କଥା ହେଲା, ରାତିରେ କରିବାକୁ ସୁଇଚ୍ ଅଫ୍ ସୁଇଚ୍ ଅଫ୍ କରିଲେ।
ମ୍ୟାରେଜ ମନ୍ଦିରରେ ହେଲା, ହେଲାକୁ ବୋଉଟା ସୁସ୍ଥ ନାହିଁ ଆଜ୍ଞା। ହେଲେ ସିଏ ଗାଡ଼ି କାମ କରୁଛି ପୁତୁରାଟା, ଆଁ କୁଆଡ଼େ ଯିବ ନାହିଁ କି ବଞ୍ଚିବେ କେମିତି? ମୋ ମା ଘରେ ଅଛି, ଏଇଟା ନାହିଁ ସେଇଟା ନାହିଁ, ତୁ ତ ଦେଖିକିରି ଆଇଛୁ ମା, ଆଁ ଭଲ କରି ରୁହ। ସେ କୁଆଡ଼େ ଗାଡ଼ି କାମ ଯିବ ବୋଲେ ତାକୁ ମାରିଦେବି କରିଦେବି। ତାର ବାନ୍ଧିଲା ପୁସ୍ତି ଆଡ଼େ କାଢ଼ିଦେଲା ଆଜ୍ଞା, କାଞ୍ଚ ଯାକ ଭାଙ୍ଗିଦେଲା ଆଜ୍ଞା। ବାହାରି ପଳେଇଲେ। ଆମେ ପଗଡ଼ି ବିଲଟୁ ଯାଇକିରି ଆଣିକିରି ଘରେ ରଖିଲୁ। ହେଲେ ମୋତେ ଚାକିରି ହେଲା, ମୁଁ ପଳେଇଯିବି, ମୁଁ ଚାକିରି କରିବା, ମୋତେ ପଇସା ଦିଅ ବୋଇଲେ। ପଇସା ବୋଇଲାକୁ ଭଉଣୀଟା ଇଆଡ଼େ ସିଆଡ଼େ ଅଶାନ୍ତିକା, ଦିଲକ ଭିତରେ କେବେ ଶାନ୍ତି ନାହିଁ। ବୋଉଟା ପୁଅ କିଛି ନାହିଁ। ଆଇଲେ ବା ଆଜ୍ଞା, ଏଠି ଗୋଟେ 3-4 ମାସ କି ବହୁତ ଏକା ହବ ଆଇଛନ୍ତି, ମୁଁ ଜାଣିଲା କଥାକୁ ଆଇଲେ। ତାପରେ ଆମର ବଡ଼ ପୁତୁରା ସବୁ ଜିନିଷ ଆଗରେ ଆଣିକିରି ଆଉ ପୁତ୍ର ବୋଉ ଭାଇ ତ ଥିବେ ବୋଲିକିରି ଧରିକିରି ଆସିଲା ଆଜ୍ଞା। ଆଇଲେ ହେଲେ ବି ବୋଉଟା ଭଲ ନାହିଁ ଆଜ୍ଞା, ସେ ମାରିଦେବି କାତି ସାଙ୍ଗରେ ଆମ ଗାଁରେ କା ବୁସିଦେବି ବୋଇଲା ଆଜ୍ଞା।
ଖବର ପାଇ ପାରଳାଖେମୁଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ମୃତଦେହର କୌଣସି ସ୍ଥାନରେ କିଛି କ୍ଷତଚିହ୍ନ ନଥିବା ବେଳେ ନାକରୁ ରକ୍ତ ବାହାରିଛି। ମୃତଦେହକୁ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ସେହି ଅନୁସାରେ ତଦନ୍ତ କରାଯିବ ବୋଲି ପାରଳାଖେମୁଣ୍ଡି ଥାନା ଅଧିକାରୀ କହିଛନ୍ତି।
ଗତକାଲି ରାତିରେ ନିଶ୍ଚୟ ଗୌଡ଼, ନଟରାଜ ହଲ୍ ମେନ୍ ରୋଡ଼ର ଜଣେ ବାସିନ୍ଦା, ସେ ତାଙ୍କର ଗୋଟେ ଘର ଭଡ଼ାକୁ ଦେଇଥିଲେ। ଜଣେ ବିବାହିତା ପୁରୁଷ ଏବଂ ତାଙ୍କ ସ୍ତ୍ରୀକୁ 2 ମାସ ହେଲା ଭଡ଼ା ଦେଇଥିଲେ। ସେ ଗତକାଲି ରାତିରେ ଆସି ରିପୋର୍ଟ କରିଛନ୍ତି ଯେ ଘର 2 ଦିନ ହେଲା ବନ୍ଦ ଥିଲା, କିନ୍ତୁ ଘର ଭିତରୁ କୌଣସି ଉତ୍କଟ ଗନ୍ଧ ବାହାରିବାରୁ ସେ ଘର ଖୋଲିକି ଦେଖିଲେ ଯେ ତାଙ୍କ ଯେଉଁ ରହୁଥିଲେ ଘର ସ୍ୱାମୀ ସ୍ତ୍ରୀ ଯେଉଁ ରହୁଥିଲେ, ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେଇଛି ଏବଂ କିଛି ସନ୍ଦେହଜନକ ଅଛି ବୋଲି ସେ ରିପୋର୍ଟ ଦେଇଛନ୍ତି। ଆଉ ଘରେ ଆଉ କେହି ବି ନଥିଲେ। ବର୍ତ୍ତମାନ ତାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ପଠାହେବ। ଏ ସଂକ୍ରାନ୍ତରେ ଆମେ ଗୋଟେ UD case ରୁଜୁ କରିଛୁ ଏବଂ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତଦନ୍ତ ସବୁ ଜଣାପଡ଼ିବ।
ପାରଳାଖେମୁଣ୍ଡିରେ ଗତ କିଛି ମାସ ହେଲା ଚୋରି ଓ ହତ୍ୟାକାଣ୍ଡ ବୃଦ୍ଧି ପାଇବାରେ ଲାଗିଛି। ଆଜିର ଏହି ଘଟଣାକୁ ନେଇ ମଧ୍ୟ ହତ୍ୟା ଅଭିଯୋଗ ଆସିଛି। ତେବେ ଏହି ଘଟଣାର ପର୍ଦ୍ଦାଫାଶ କେବେ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।